ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଇଂଲିଶର ଟେନ୍ସ ରିଲେଟେଡ୍ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆ ପୂର୍ବରୁ ଇଂଲିଶର ଗୋଟେ ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି କ୍ଲାସ୍ ନମ୍ବର 5ରେ। ଆଶା କରୁଛି ସମସ୍ତେ ଦେଖିଦେଇଥିବେ। 6 କ୍ଲାସରେ ବି ଆମେ ତାକୁ କଣ୍ଟିନ୍ୟୁ କରିବା। ଟାର୍ଗେଟ୍ ଚାଲିଛି OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ୍ ପାଇଁ। ମନେ ରଖିବେ, ଇଂଲିଶର ପ୍ରୋ ଇଏ ରହୁଛି କ୍ଲାସ୍, ଯୋଉଠିକି ଆପଣ ପ୍ଲେଲିଷ୍ଟରେ ସବୁ ତ କ୍ଲାସ୍ ଦେଖିପାରିବେ, because ମୁଁ ସବୁ ତକ ପ୍ଲେଲିଷ୍ଟରେ ତାକୁ ଆରେଞ୍ଜ କରିଦେଇଛି। ଓକେ, ଯାଇକି ଆପଣ ଚେକ୍ କରିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2ରୁ 3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର RIର ମେନ୍ସ ପାଇଁ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି 150 MCQ provide କରୁଛି ଆପଣଙ୍କୁ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 60 MCQ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ କମ୍ପ୍ୟୁଟର ଡେଲି 60 MCQ ପାଇଯିବେ, ମ୍ୟାଥର ବି ଡେଲି 30ଟା MCQ ପାଇଯିବେ, ସଲ୍ୟୁସନ୍ ସହିତ ଆପଣ କମ୍ପ୍ଲିଟ୍ ପାଇଯିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ, ମାନେ 180 ମାର୍କର PDF ଫର୍ମାଟରେ ମୋକ୍ ଟେଷ୍ଟ ମୋର ଆଭେଲେବଲ୍ ଅଛି, ଆପଣ ଆସେସ୍ କରିପାରିବେ। ମୋକ୍ ଟେଷ୍ଟ 1 ଅଲରେଡ଼ି ପଡ଼ିଛି, ଆଜି ମୋର ମୋକ୍ ଟେଷ୍ଟ ନମ୍ବର 2 ପଡ଼ିବ। ଗ୍ରୁପରେ ଜଏନ୍ କଲେ ସବୁତକ PDF ଫର୍ମାଟରେ ପାଇଯିବେ, ଆନ୍ସର ସହିତ ସବୁ କିଛି ସଲ୍ୟୁସନ୍ ଆଭେଲେବଲ୍ ଅଛି, ଆସେସ୍ କରିପାରିବେ। ତା ସହିତ ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF କିଛି ଆଭେଲେବଲ୍ ଅଛି। ଇଂଲିଶର 3200 MCQ answer ସହିତ ଆଭେଲେବଲ୍ ଅଛି। ସେମିତି କମ୍ପ୍ୟୁଟର 4000 MCQ ଅଛି ଆନ୍ସର ସହିତ। ଓଡ଼ିଆ ବି ଆପଣ 2000 MCQ ଅଛି। ସବୁତକର PDF format ଅଛି। ଆପଣ ଜଏନ୍ କଲେ ସବୁତକ PDF ଆପଣ ଯେବେ ଚାହିଁଲେ ବି ଆସେସ୍ କରିପାରିବେ। ତା ସହିତ ଯେପର୍ଯ୍ୟନ୍ତ ଆପଣ RIର ଏକ୍ଜାମ୍ ସରିନି, ମାନେ RIର ମେନ୍ସ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବାସ୍, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ₹100 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ, ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଆପଣ QR code ଦେଖୁଛନ୍ତି, ଏଇ QR କୋଡ୍କୁ ଆପଣ ଡାଇରେକ୍ଟଲି ସ୍କାନ୍ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। କେମିତି ଦେବି ମୁଁ କହିବି। ଦେଖନ୍ତୁ, ଏଇ QR କୋଡ୍ରେ ₹100 ପେ କରିପାରିବେ। ଯଦି ନ କରିପାରୁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ହିଁ ମୋତେ ସ୍କ୍ରିନଶଟଟା ସେୟାର କରିବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି RIର ମେନ୍ସ ଏକ୍ଜାମ୍। ଅଲରେଡ଼ି 2394, ମାନେ 2400 ପିଲା ପାଖାପାଖି ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ସବୁତକ PDF ମୁଁ ଡେ 1ରେ ପିନ୍ କରିଦେଇଛି। ଯାହା ଯାହା ପ୍ରାକ୍ଟିସ୍ ପାଇଁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ PDF ଷ୍ଟାର୍ଟିଂରୁ ଅଛି, ଆକ୍ସେସ୍ କରିପାରିବେ। ତାପରେ ଆପଣଙ୍କ ଡେ ଆପଣ କୁଇଜ୍ ଷ୍ଟାର୍ଟ ହେଉଛି, ଆପଣ କୁଇଜ୍କୁ ଡେଲି ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଆଜି ଯେମିତି ଆଜିର ସିଡ୍ୟୁଲରେ ମୋକ୍ ଟେଷ୍ଟ ନମ୍ବର 2 ପଡ଼ିବ, ଡେଫିନେଟଲି ଆର ମେନସନ୍ କରିଦେଇ ପଡ଼ିବ। ଏମିତି ଡେଲି ଆପଣ କୁଇଜ୍ ପଡ଼ିବ, ତା ସହିତ କୁଇଜ୍ ସରିଲେ ପରେ PDF ବି ମିଳିଯାଏ। ଗ୍ରୁପରେ ସବୁତକ PDF ଏ ଫାଇଲ୍ରେ ପାଇଯିବେ। ଏ ଫାଇଲ୍ରେ ଯାହା ଦରକାର ସର୍ଚ୍ଚ କରିପାରିବେ। କିଛି ଇ ବୁକ୍ ମୁଁ ପ୍ରାକ୍ଟିସ୍ ପାଇଁ ଦେଇଛି, ଆପଣ ଇ ବୁକ୍ ତିନିଟାକ ପାଇଯିବେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ପ୍ରିଭିୟସ୍ର କ୍ୱେଶ୍ଚନ୍ ଦରକାର ତ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ତ ପାଇଯିବେ। ଇଂଲିଶର ଧନ୍ୟ ଆର୍ଟିକଲ ଟପିକ୍ର ପ୍ରାକ୍ଟିସ୍ କରିବାର ଅଛି ତ ଆର୍ଟିକଲ ସର୍ଚ୍ଚ କରନ୍ତୁ, ଆର୍ଟିକଲ ବି ଆପଣ ସବୁତକ PDF ମିଳିଯିବ। ମୋକ୍ ଟେଷ୍ଟ ଦରକାର, ଏଇଠି ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ମୋକ୍ ଟେଷ୍ଟର PDF ମିଳିଯିବ। ଗୋଟେ ଦେଇଛି, ଆଜି ସେକେଣ୍ଡ ମୋକ୍ ଟେଷ୍ଟ ପବ୍ଲିଶ ହେବ। ବସ୍, ମୋକ୍ ଟେଷ୍ଟର PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଯେଉଁ ଆପଣ ମୋକ୍ ଟେଷ୍ଟ ଅଛି, ପୁରା ଆପଣଙ୍କର ମୋକ୍ ଟେଷ୍ଟ ନମ୍ବର 1 ହେଉଛି ପୁରା ଇଂଲିଶ ଅଛି, ତାପରେ ଆପଣଙ୍କର ଇଂଲିଶ, ଓଡ଼ିଆ, ତାପରେ ଆପଣଙ୍କର କମ୍ପ୍ୟୁଟର ଯେମିତି ରହିବା କଥା ଅଛି। ପୁରା ଆପଣଙ୍କର 180 ମାର୍କ ଅଛି। ଲାଷ୍ଟ ମ୍ୟାଥ୍ ଆପଣଙ୍କର ଅଛି, 180 ମାର୍କ ଅଛି। ଇଏ PDF ଆର ଆନ୍ସର ସହିତ ବି ଗୋଟେ PDF ବି ଆଭେଲେବଲ୍ ଅଛି। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଦେଖି ନିଅନ୍ତୁ। 3000 MCQ ଇଂଲିଶର ଅଛି। ସବୁତକ ଏକ୍ଜାମର କମ୍ପାଇଲେସନ୍ ଅଛି। OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSC ହେଇଗଲା, ଅଛି। ଆପଣ ପାଖାପାଖି 370 ପେଜ୍ର ଅଛି, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି। ଆପଣ ଆରାମସେ ସବୁତକ ପଢ଼ିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ଆପଣ ପେମେଣ୍ଟ କରିପାରିବେ। ନହେଲେ QR code ବି ଦେଇଛି, QR କୋଡ଼୍ରେ ବି ଆପଣ ଡାଇରେକ୍ଟଲି ପେମେଣ୍ଟ କରିକି ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍, ଏଇ ଯେଉଁ ଉପର ନମ୍ବର ଅଛି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ହେଲା। ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ପୂର୍ବ କ୍ଲାସରୁ କ୍ୱେଶ୍ଚନ ଲେଭେଲ ଟିକେ ଗୋଟେ ଷ୍ଟେପ୍ ମୁଁ ଅପ୍ କରିବା ପାଇଁ ଟ୍ରାଏ କରିଛି। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ସେ କହୁଛି, "I hope they dash this road by the time we come back next summer." ତା ମାନେ ଆର ବର୍ଷ ନେକ୍ସଟ ସମରରେ ସେ ଆସିବା ପୂର୍ବରୁ ସେ କ'ଣ କାମଟାକୁ କମ୍ପ୍ଲିଟ୍ କରିଦେଇଥିବେ କି କାମଟାକୁ ସାରି ଦେଇଥିବେ, ସେମିତି କିଛି ସେନ୍ସରେ ସେ କହୁଛି। ଠିକ୍ ଅଛି, କହିବା I hope they, okay, shall have, okay, shall have repaired, okay, ଠିକ୍ ଅଛି। ଅପସନ୍ ଏ ଆପଣ ସାଲ୍ କ'ଣ ପାଇଁ ଲାଗିବ? ଆଇ ପାଖରେ ଆମେ will ବି ଲଗେଇ ପାରିବା ନା, ଦେ ୱିଲ୍ ଆପଣ ଲଗେଇ ପାରିବା, ସାରି ଦେଇଥିବେ ନା, ଦେ will have ରିପେୟାର୍ଡ କରିବା, ସାଲ୍ have କରିବା ନାହିଁ। ଓକେ, ଏଠି will have ରିପେୟାର୍ଡ କ'ଣ ପାଇଁ କଲି, ଉଡ୍ ପାଇଁ କଲିନି, ଆଉ କିଛି କ'ଣ ପାଇଁ ପିକ୍ କଲି? ଦେଖନ୍ତୁ, ଇଏ ଫ୍ୟୁଚରର ପରଫେକ୍ଟ କଥା କହୁଛି। କ'ଣ କହିଲେ? ଫ୍ୟୁଚର ଆଗକୁ ସାରି ଦେଇଥିବ, ସେଥିପାଇଁ ଫ୍ୟୁଚରର ପରଫେକ୍ଟ ସେନ୍ସରେ ଆମେ ଲଗେଇ ପାରିବା। Will have ରିପେୟାର୍ଡ ଆପଣ ଲଗେଇ ପାରିବେ। ଏଇଟା ଫ୍ୟୁଚର ପରଫେକ୍ଟ ଟେନ୍ସରେ ହିଁ ଲଗାଯାଇଛି। ଓକେ, 1 ନମ୍ବର ଅପସନ୍ ବି ରହିବ। ଓକେ, 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପରେ ଦେଖନ୍ତୁ, "When I went back to my home town 3 year ago, okay, 3 ବର୍ଷ ପୂର୍ବରୁ ଯେବେ ସେ ଆସିଥିଲା, okay, I found that a lot of changes। ତା ମାନେ କ'ଣ? 3 ବର୍ଷ ପୂର୍ବରୁ ସେ ଯେତେବେଳେ ତା ହୋମ୍ ଟାଉନ୍ ଆସିଥିଲା, ସେ ଦେଖିଲା ଯେ କ'ଣ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇସାରିଥିଲା। କ'ଣ କହିଲି? ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇସାରିଥିଲା। ମୋତେ କୁହନ୍ତୁ, ଯାହା ବି ଆପଣଙ୍କର ଚେଞ୍ଜେସ୍ ଘଟିଲା, ଇଏ ପ୍ରେଜେଣ୍ଟରେ ମାନେ ଘଟିଛି ନା ପାଷ୍ଟରେ ମାନେ ଘଟିଛି? ତ ଡେଫିନେଟଲି ଇଏ ପାଷ୍ଟର ପରଫେକ୍ଟରେ ଘଟିଛି। କ'ଣ କହିଲି? ପାଷ୍ଟର ପରଫେକ୍ଟରେ। ପ୍ରେଜେଣ୍ଟ ୟୁଜ୍ କରିପାରିବେନି। ୱେୟାର ଟେକେନ୍, ଓକେ, ପ୍ୟାସିଭ୍ ଦରକାର ନାହିଁ। ଓକେ, have present ହେବନି, had taken place। Already sentence past ଅଛି। ଯେତେବେଳେ ମୁଁ ଆସିଥିଲି, ସେତେବେଳେ ସେ ସବୁ ଘଟି ଯାଇଥିଲା। ତ ପାଷ୍ଟ ଅଛି, ପାଷ୍ଟ ଲଗାନ୍ତୁ ନା, ପ୍ରେଜେଣ୍ଟ ଲଗେଇବା ପାଇଁ କ'ଣ ପାଇଁ ଯିବା? ଓକେ, 2 ନମ୍ବର ସିମ୍ପଲ୍ ଆନ୍ସର କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। Okay, I found that a lot of change has, okay, had taken place, already ହେଇସାରିଥିଲା। ଓକେ, 2 ନମ୍ବର ଡି ରହିବ। ନେକ୍ସଟ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ସେ କହିଛି, if you dash a cat, where will you disappear to? ତ ଫାର୍ଷ୍ଟ କଥା ହେଉଛି ଏଠି କଣ୍ଡିସନାଲ। ଯଦି ତୁମେ ଗୋଟେ କ୍ୟାଟ୍ ହେଇଥାନ୍ତ, ତ ଇଏ କଣ୍ଡିସନାଲ ସେଣ୍ଟେନ୍ସ ଆସିଲା। କଣ୍ଡିସନାଲ ସେଣ୍ଟେନ୍ସ ଆମେ କ'ଣ କ'ଣ ଅପସନ୍ ପିକ୍ କରିବା, ଆପଣ ଦେଖନ୍ତୁ। If, okay, you, ଯଦି ତମେ ଗୋଟେ କ୍ୟାଟ୍ ହେଇଥାନ୍ତ, ମନେ ରଖିବେ ଯେତେ ସବୁ ଏଇଭଳିଆ, ଯଦି ମୁଁ କହିବି ମୁଁ ଯଦି ଗୋଟେ ଧନୀ ହେଇଥାନ୍ତି, ସେଇଟା ଆପଣ କ'ଣ ଲେଖିଥାନ୍ତି? If I were a king। କ'ଣ କହିଲି? If I were a king ଆପଣ କହିପାରିଥାନ୍ତେ। ଓକେ, ତ ମନେ ରଖିବେ ୱାଜ୍ ଲାଗିନି ଏଠି, ଆପଣ କ'ଣ ଲଗେଇବା ପାଇଁ ପଡ଼େ? ୱେୟାର ଲଗେଇବା ପାଇଁ ପଡ଼େ। ଓକେ, ଅପସନ୍ ଏ। ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, if I were a bird, ବୁଝିଗଲେ ନା? ଏଠି ୱିଲ୍ ନ ହେଇକି ଉଡ୍ ହେଇଥାନ୍ତା। Okay, would you disappear better ହେଇଥାନ୍ତା। ୱିଲ୍ ଲାଗିବନି, କାରଣ ଅଲରେଡ଼ି ମୁଁ ଫାର୍ଷ୍ଟ ପାର୍ଟଟାକୁ ଚେଞ୍ଜ କରିଛି। ଓକେ, ଫାର୍ଷ୍ଟ ପାର୍ଟଟା ଆପଣ ୱେୟାର କରିବେ, ସେକେଣ୍ଡଟା ଉଡ୍ କରିନେବେ। ଏଠି ୱିଲ୍ କରିବେନି, କାରଣ ଏଇଟା ପାଷ୍ଟକୁ ଦେଖାଉଛି ନା, ତ ପାଷ୍ଟ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଓକେ, କ'ଣ କହିଲି? ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, if I were a king, I spend lot of money। ବୁଝିଗଲେ ନା? I would spend, okay, I would spend lot of money. Okay, 3 number ଏ ରହିବ। ନେକ୍ସଟ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଦେଖନ୍ତୁ। ଓକେ, କ୍ୱେଶ୍ଚନ୍ ସେ ଆପଣଙ୍କର କହିଛି, fireman who battled the fire reported that is dash under control for 40 minutes. Okay, ତା ମାନେ ସେ କହୁଛି 40 ମିନିଟ୍ସ ହେଲା ସେ ଅଣ୍ଡର କଣ୍ଟ୍ରୋଲରେ ଅଛି। ଠିକ୍ ଅଛି। ସେଣ୍ଟେନ୍ସ ଯେତେବେଳେ ମୁଁ ପଢ଼ୁଛି, ଫାର୍ଷ୍ଟ ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବି। ଟେନ୍ସ ଆପଣ କ'ଣ ହେଇପାରେ ଦେଖନ୍ତୁ। ଫାୟାରମ୍ୟାନ୍ ହୁ ବ୍ୟାଟେଲ୍ଡ, ତା ମାନେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର କ'ଣ ହେଇଗଲା? ପାଷ୍ଟ ଟେନ୍ସକୁ ଇଣ୍ଡିକେସନ୍ ଦେଲା। କ'ଣ କହିଲି? ଇଏ ଆପଣଙ୍କର ପାଷ୍ଟ ଟେନ୍ସ ଇଣ୍ଡିକେସନ୍ ଦେଲା। ଓକେ, ଯଦି ଇଏ ପାଷ୍ଟ ଦଉଛି, କ'ଣ କହିଲି? ପାଷ୍ଟ ଦଉଛି, ତ ଆଗକୁ ଆପଣ କ'ଣ ପାଷ୍ଟ ଲଗେଇବା ପାଇଁ ପଡ଼ିବ। Is ବ୍ରଟ୍ ଲଗେଇବେ ନାହିଁ। ଓକେ, ୱାଜ୍ ବ୍ରଟ୍ ଲଗେଇବେ। କ'ଣ କହିଲି? ୱାଜ୍ ବ୍ରଟ୍। ଓକେ, ପାଷ୍ଟ ଲଗେଇବେ। ଓକେ, ପ୍ରେଜେଣ୍ଟ ଲଗେଇବେ ନାହିଁ। ସେଣ୍ଟେନ୍ସ ଅଲରେଡ଼ି ପାଷ୍ଟ ଅଛି। କ୍ୟାନ୍ ତ କେବେ ଲାଗିବନି, ହାଜ୍ ବି କେବେ ଲାଗିବନି। ଦୁଇଟାକ ପ୍ରେଜେଣ୍ଟ ଆଉ ଫ୍ୟୁଚର ଗୋଟେ can show କରୁଛି। ଆକୁ ପିକ୍ କରିବା ଦରକାର ନାହିଁ, ଓନ୍ଲି ପାଷ୍ଟକୁ ପିକ୍ କରିବେ। 4 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ବି କୁ ପିକ୍ କରିବେ। ନେକ୍ସଟ 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା, ଦେଖନ୍ତୁ। In future, okay, in future, okay, famous singer dash to perform at charity ଆପଣଙ୍କର କନସର୍ଟ। ଓକେ, ତ in, okay, future famous singer, okay, ତ ଫେମସ୍ ସିଙ୍ଗରକୁ ଇନଭାଇଟ୍ କରିବା ଆପଣଙ୍କର ଗୀତ ଗାଇବା ପାଇଁ, ଓକେ, ଚାରିଟି କନସର୍ଟ। ତ ଆମେ ଲଗେଇବା ଆର୍ ଇନଭାଇଟେଡ୍, ଇନଭାଇଟ୍ ହେଇସାରିଛନ୍ତି ନା, ଇନଭାଇଟ୍ କରିବା ଆଗକୁ ଫେମସ୍ ସିଙ୍ଗର ମାନଙ୍କୁ, ତ ଆମେ ଲଗେଇ ପାରିବା will be invited. କ'ଣ କହିଲି? Will be invited. Were invited କୁ ହେଇସାରିଛନ୍ତି ନା, ଆଗକୁ ଇନଭାଇଟ୍ କରିବା। ହାଜ୍ ବିନ୍ ଇନଭାଇଟେଡ୍ ଏବେ ହେଇଛନ୍ତି କି ନା? ଅପସନ୍ ଓନ୍ଲି କୋଉଟା? Will be invited. D right answer ଆସିବ। ଯେଉଁମାନେ ଡି ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଆମେ 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ। The price dash, but I doubt whether it will remain so. ତ ମନେ ରଖିବେ, ତ ପ୍ରାଇସ୍ ଏଠି ସେ କହୁଛି ପ୍ରାଇସ୍ କ'ଣ, ଓକେ, ବଢ଼ିବା କଥା କହୁଛି। ଓକେ, the price, okay, ଆପଣ କହିପାରିବେ I doubt whether will remain so. Okay, ଠିକ୍ ଅଛି। ଦ ପ୍ରାଇସ୍, ସରି, ଏଠି ପ୍ରାଇସ୍ କମିବା କଥା, ଡାଉନ୍ ୱାର୍ଡ ୟୁଜ୍ କରାଯାଇଛି, ତ ଡାଉନ୍ ଏଠି କମିବା କଥା। ଓକେ, ଠିକ୍ ଅଛି। ୱାଜ୍ ଗୋଇଂ ତ ପାଷ୍ଟ କେବେ ଲାଗିବ ନାହିଁ। ପାଷ୍ଟ କ'ଣ ପାଇଁ ଲଗେଇଲିନି? କାରଣ ହେଇନି, ଆଗକୁ ହେବା ପାଇଁ ଯାଉଛି। ତ ଆପଣ ଗୋଟେ କାମ କରିବେ, ହାଜ୍ ବି ଲଗେଇ ପାରିବେ ନାହିଁ। ଓକେ, ହାଜ୍ ଲାଗିଲେ ଆପଣ କ'ଣ ହେଇସାରିଛି? ହେଇନି ନା, ତ ଆପଣ ଲଗେଇ ୱେଣ୍ଟ ବି ଲାଗିବନି। The price will go down, price go down ହେଇପାରେ, but I doubt whether it remain same ହେଇପାରେ। ଇଏ ସବୁତକ ଫ୍ୟୁଚର ପ୍ରସ୍ପେକ୍ଟିଭରେ, ତ ଫ୍ୟୁଚର ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। 6 ନମ୍ବର ବି ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। ଡବଲ ଫିଲର ଅଛି, ଆରାମସେ ଦେଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ନ୍ତୁ, ଦେଖନ୍ତୁ। Dash she dash a lot of friend at the party. Okay, ଠିକ୍ ଅଛି। ତାମାନେ ସେ ପାର୍ଟିକି ଅଲରେଡ଼ି ଡାକି ସାରିଛି ନା ଆଗକୁ ଡାକିବ? ଅଲରେଡ଼ି ଡାକି ସାରିଛି। ତ ଆପଣ ଲଗେଇବେ ଡଜ୍। ଡଜ୍ ପାଖରେ କେବେ ମେକ୍ସ ବସେନି। ଅପସନ୍ ଯଦି ଆପଣ ପ୍ରେଜେଣ୍ଟ ଆଉ ପାଷ୍ଟକୁ ନେଇକି କନଫ୍ୟୁଜ୍ ଅଛନ୍ତି ନା, ଅପସନ୍କୁ ଧରନ୍ତୁ, ଆପଣଙ୍କର କାମ ବନିଯିବ। ଯଦି ଏକ୍ଜାମରେ ବାଇଚାନ୍ସ କନଫ୍ୟୁଜ୍ ହେଇଗଲେ, ତ ଅପସନ୍କୁ ଧରିବା। ଅପସନ୍ ଆପଣ ପ୍ରଥମ ଅପସନ୍ ଆପଣଙ୍କର କଟିଗଲା, ଡଜ୍ ମେକ୍ସ ଆପଣଙ୍କର କଟିଗଲା, କାରଣ ଡଜ୍ ପାଖରେ ଡୁ ହେଇଗଲା ଆପଣଙ୍କର, ଡଜ୍ ହେଇଗଲା ଆଉ ଗୋଟେ did. ଆ ପରେ କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ତ ମେକ୍ ଲାଗିଥିଲେ ହେଇଥାନ୍ତା, କାଟିଦେବା। ସେକେଣ୍ଡ ସେ କହୁଛି did make. ହଁ, 7 ନମ୍ବର ବି ଡେଫିନେଟଲି ହେଇପାରିବ। Did made ହେବନି, ଓକେ, ମେଡ୍ ହେବନି, କାଟିଦେବା। Option do make, do she ପାଖରେ କେବେ ଡୁ ଲାଗିବ ନାହିଁ, ସି ପାଖରେ ଓନ୍ଲି ଡଜ୍ ହିଁ ବସିପାରିବ। ତ ଆରାମସେ 7 ନମ୍ବର କୋଉଟା? ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 8 ନମ୍ବରକୁ ମୁଭ୍ ଅନ୍ କରିବା।
8 ନମ୍ବର ପୁଣି ଇଫ୍ରୁ ସେ ସେଣ୍ଟେନ୍ସ ଷ୍ଟାର୍ଟ କରିଛି। କ'ଣ କହିଲି? If, okay. If I dash some money, I would not have to borrow now. ଠିକ୍ ଅଛି, ଏଠି ଉଡ୍ ଲାଗିଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି if condition sentence ଦେଇକି ସେକେଣ୍ଡ ପାର୍ଟରେ ଉଡ୍। ଉଡ୍ ମାନେ ଆପଣଙ୍କର ଟାଇପ୍ 2ରେ ଏଠି କଣ୍ଡିସନ୍ ସେଣ୍ଟେନ୍ସ ଯାଉଛି। କ'ଣ କହିଲି? ଟାଇପ୍ 2ରେ କଣ୍ଡିସନ୍ ସେଣ୍ଟେନ୍ସ ଯାଉଛି। ଠିକ୍ ଅଛି, ଓକେ। ଆଉ ଗୋଟେ କଥା ଦେଖନ୍ତୁ, ଉଡ୍ not have ଲଗେଇ ସାରିଲେଣି। କ'ଣ କହିଲି? ଉଡ୍ not have, ତା ମାନେ ଏଇଟା ଟାଇପ୍ 3 କି ପଳେଇଲା, କାରଣ ଉଡ୍ ତା ସହିତ ହ୍ୟାଭ୍, ତାପରେ ଆପଣଙ୍କର ଭର୍ବ ବସିଛି, ତା ମାନେ ଇଏ ଟାଇପ୍ 3 କି ପଳେଇଲା। ଗୋଟେ କାମ କରିବା, ଆମ୍ ତ କେବେ ଲାଗିନି, if I am, କେବେ ଲାଗିବନି, ହ୍ୟାଭ୍ କେବେ ଲାଗିବନି, କାରଣ ଆପଣଙ୍କର ହ୍ୟାଭ୍ ମାନେ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ କେବେ ଆସେନି। ଓକେ, ସେଭ୍ଡରେ କନଫ୍ୟୁଜ୍ ହେବେ ଆଉ ହାଭ୍ ସେଭ୍ଡରେ କନଫ୍ୟୁଜ୍ ହେବେ। ମନେ ରଖିବେ, ଏଠି ଉଡ୍ have ଯେହେତୁ ଲାଗିଛି, ଆମକୁ have saved, had ସେଭ୍ଡରେ ଯିବା ପାଇଁ ପଡ଼ିବ, ସିମ୍ପଲ୍ ପାଷ୍ଟ ଯିବେନି। ଯଦି କେବଳ ଉଡ୍ ଥାନ୍ତା, ତାହେଲେ ଆମେ ସିମ୍ପଲ୍ ପାଷ୍ଟ ପିକ୍ କରିଥାନ୍ତେ, ସେଭ୍ଡ ପିକ୍ କରିଥାନ୍ତେ। ଯେହେତୁ ଏଠି ଉଡ୍ have ଅଛି, ଆପଣଙ୍କୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ହାଡ୍ ସେଭ୍ଡ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 8 ନମ୍ବର ବି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣଙ୍କର କ'ଣ କହିଛି? Okay, I dash you at the entrance of the mall in another 2 hour. ତାମାନେ ମୁଁ 2 ଘଣ୍ଟା ଭିତରେ ତମକୁ ଭେଟିବି। କୋଉଠି? ଏଣ୍ଟ୍ରାନ୍ସ ମଲ୍ରେ ଭେଟିବି। ଇଏ ଫ୍ୟୁଚର ଆସ୍ପେକ୍ଟକୁ ଦେଲା। Future I am meeting, ଏବେ ମୁଁ ମିଟ୍ କରୁଛି କି? ଜମା ବି ନୁହଁ। I meets, ହଁ, I meets ହେଇପାରେ, ଠିକ୍ ଅଛି, ହୋଲ୍ଡରେ ଆଗକୁ ଯା। I will meet ବି ହେଇପାରିବ, ମାନେ 2 ଘଣ୍ଟା ପରେ ମୁଁ ଭେଟିପାରେ, ନ ବି ଭେଟିପାରେ, ବଟ୍ ଭେଟିବାର ଚାନ୍ସେସ୍ ବି ଅଛି, ଚାନ୍ସେସ୍ 100% ନାହିଁ। ତ ଆମେ will meet, okay, I will meet you at entrance of the mall in another 2 hour. ବୁଝିଗଲେ ସମସ୍ତେ? ସିମ୍ପଲ ଆନ୍ସର, 9 ନମ୍ବର ସି ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, the members dash for a new committee in the coming meeting. Okay, ତାମାନେ ଆଗକୁ ଯେଉଁ ମିଟିଂ ହବ ନା କି ମିଟିଂ ତ ସରିନି ନା। ଯଦି ମିଟିଂ ସରିନି ତ ପାଷ୍ଟ କ'ଣ ପାଇଁ ନେବା? ପାଷ୍ଟ ଲାଗିବା ଦରକାର ନାହିଁ। ହାଡ୍ ବି ପାଷ୍ଟକୁ ଇଣ୍ଡିକେଟ୍ ଦିଏ, have ବି ପାଷ୍ଟକୁ ଇଣ୍ଡିକେସନ୍ ଦିଏ। ତ ଗୋଟେ ଆନ୍ସର ବସିଲା ନା। The meeting are, okay, the members are voting for a new committee in the coming meeting. ସରିଲା, ସିମ୍ପଲ ଆନ୍ସର, ଆଗକୁ ଘଟିବା ପାଇଁ ଯାଉଛି। ଓକେ, ତ 10 ନମ୍ବର ଅପସନ୍ କୋଉଟା? ବି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। The old lady dash for a long time before she dash away. ତ ଠିକ୍ ଅଛି, ସେ ଦେଖନ୍ତୁ, ଏଠି ଦୁଇଟା ଜିନିଷ ଆପଣଙ୍କର ଉଠିଲା। Old lady first pass away ହେଇଗଲେ, ଓକେ, ବିଫୋର୍ ଯାହା ଆପଣଙ୍କର ପାଷ୍ଟ ଆୱେ। ଓକେ, ଏଠି ତ ପାଷ୍ଟ ଆୱେ ଲାଗିବ, ଭର୍ବ ସେକେଣ୍ଡ ଫର୍ମ ଲଗେଇବେ, ଆଉ କିଛି ଲଗେଇବେନି। ଓକେ, ଏଇଟା ଆଗେ ଆପଣଙ୍କର କାମ ଘଟି ସାରିଛି। ଓକେ, ତ ଆପଣ ମନେ ରଖିବେ, ଯଦି ଇଏ ସିମ୍ପଲ ପାଷ୍ଟ ଲାଗିଛି, ଆ ପୂର୍ବଟା କ'ଣ ଲାଗିବ? ପାଷ୍ଟ ପରଫେକ୍ଟ ଲଗେଇବ, ଲଗେଇକି ପଳେଇବେ। The old lady had been suffering. କ'ଣ କହିଲି? Old lady had been suffering. ବହୁତ ବର୍ଷ ହେଲା ସେ କ'ଣ କରୁଥିଲେ? ସଫର କରୁଥିଲେ, ସେଥିପାଇଁ ସେ ପାଷ୍ଟ ଆୱେ ହେଇଗଲେ। ସେ passed away, simple answer. ଆଗେ ସଫର କଲେ, ତାପରେ ସେ ପାଷ୍ଟ ହେଲେ। ଯୋଉଟା ଆଗେ ଆପଣଙ୍କର କାମ ବନିବ, ସେଟାକୁ ପାଷ୍ଟ ପରଫେକ୍ଟ ପିକ୍ କରିବେ। ସଫର ଆପଣଙ୍କର ଆଗେ କରୁଥିଲେ ନା, ତାପରେ ତ ସେ ପାଷ୍ଟ ଆୱେ ହେଲେ ନା। ତ ସେକେଣ୍ଡ ପାଷ୍ଟ ସିମ୍ପଲ ପାଷ୍ଟ ଲଗେଇବେ, ଫାର୍ଷ୍ଟ ପାଷ୍ଟଟା ପାଷ୍ଟ ପରଫେକ୍ଟ ଲଗେଇବେ। ତ 11 ନମ୍ବର ମନେ ରଖିବେ, ଆନ୍ସର ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, I dash our next family trip. Okay, ତ ଠିକ୍ ଅଛି। I have a friend who is a travel agent and she may be, okay, able to give us discount. First କଥା, ଆଙ୍କର କୌଣସି ପ୍ଲାନିଂ ଏପର୍ଯ୍ୟନ୍ତ ସରିନି। କ'ଣ କହିଲେ? ଆଙ୍କର ପ୍ଲାନିଂ ଏପର୍ଯ୍ୟନ୍ତ ସରିନି। ଯଦି ସରିନି, ୱେୟାର ପ୍ଲାନିଂ କ'ଣ ପାଇଁ ପିକ୍ କରିବା? କାରଣ ସେ ପ୍ଲାନ୍ କରିଛନ୍ତି ଫ୍ୟୁଚରରେ ଯିବେ ନା। ତ ଆମେ ପାଷ୍ଟକୁ ପିକ୍ କରିବା ନାହିଁ, ହାଡ୍ ପ୍ଲାନ୍ ବି ହେବନି। ଓକେ, ତ ଆମେ କହିବା ନେକ୍ସଟ ଫ୍ୟାମିଲି ଟ୍ରିପ୍। ତ ଆମେ ଲଗେଇ ପାରିବା I plans ଲଗେଇବାନି। I ପାଖରେ କେହି ପ୍ଲାନ୍ସ ଲାଗିକି? I ପାଖରେ କେହି ପ୍ଲାନ୍ସ ଲାଗିନି, ଆପଣ ଲଗେଇ ପାରିବେ I will plan. କ'ଣ କହିଲେ? I will plan. Simple future ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 12 ନମ୍ବର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କୁ କୋଉଟା? ବି ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି, by the time she dash that it was Ram. First କଥା, ଇଏ ପାଷ୍ଟକୁ ଆସିଲାଣି, ଆମେ ପାଷ୍ଟର ଟେନ୍ସ ପିକ୍ କରିନେବା। ହୁ ହାଡ୍ ରିଟେନ୍, ଇଏ ବି ପାଷ୍ଟର ଅଛି, ପାଷ୍ଟକୁ ଧରିବା। ହାଡ୍ ରିୟଲାଇଜ୍ ହେଇପାରେ, ରିଅଲାଇଜ୍ କେବେ ହେବନି, ୱିଲ୍ କେବେ ହେବନି, ରିଅଲାଇଜ୍ ବି ହେଇପାରେ। ବାଇ the ଟାଇମ୍ରେ ଏଠି ଆପଣ ସିମ୍ପଲ୍ ପାଷ୍ଟ ଲାଗେ, ଭର୍ବ ସେକେଣ୍ଡ ଫର୍ମ ଲଗେଇ ପଳେଇବେ, ସରିଗଲା। ଅପସନ୍ କୋଉଟା ଆପଣଙ୍କର? 13 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ନା? ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, you go home and rest. ତମେ ଘରକୁ ଯାଅ, ରେଷ୍ଟ ନିଅ। Okay, I dash of a way to fix this problem and let you know tomorrow. ତାମାନେ କାଲି ମୁଁ ଜଣେଇବି। ତାମାନେ ଆଜି ମୁଁ ଏଇ କାମଟାକୁ ଫିକ୍ସ କରିଦେବି, କାଲି ଆପଣଙ୍କୁ ଜଣେଇବି। ଓକେ, ଅପସନ୍ ଏ ତ ଟୋଟାଲି ଚାନ୍ସେସ୍ ନାହିଁ। Is thinking, I is thinking ନା, ଏଟା ବି ଆପଣ ଲାଗିବନି। I ପାଖରେ ଆର୍ ଥିଙ୍କିଂ ବି ଲାଗିବନି। ଓନ୍ଲି ଡି। ମୁଁ ଭାବୁଛି ଏବେ, I will think way to fix this problem. ମୁଁ ଏ ପ୍ରୋବ୍ଲେମକୁ ସର୍ଟ ଭାବୁଛି, ମୁଁ କାଲି ତୁମକୁ ଜଣେଇଦେବି। ତ ମାନେ ଏଇଟା ଫ୍ୟୁଚର କାମ ନା, ଥୋଡ଼ି ନା ପ୍ରେଜେଣ୍ଟଲି ସେ କରୁଛି ଏବେ। 14 ନମ୍ବର ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଓକେ, ମୁଁ ଭାବିକି ଏ କାମଟା କରିବି, ସେମିତି କିଛି ସେନ୍ସରେ ଲଗେଇବେ। ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା।
15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। I dash to the library tomorrow. ମୁଁ କାଲି ଆପଣଙ୍କର ଲାଇବ୍ରେରୀ ଯିବି। To find another copy of this book. ତାମାନେ କାଲି ଯିବି, ଫ୍ୟୁଚର କଥା ଆସିଲା, ଟୁମୋରୋ ୱାର୍ଡ ଆସିଲା ମାନେ ସିମ୍ପଲ୍ ଫ୍ୟୁଚର ଲଗେଇ ଦେଇକି ପଳେଇବେ। ସିମ୍ପଲ୍ ଫ୍ୟୁଚର ଗୋ ହେବନି, ଆର୍ ହେବନି, ହାଡ୍ ହେବନି। Option only A right answer ଆସିବ। ବହୁତ ଫ୍ୟୁଚର କ୍ୱେଶ୍ଚନ୍ ରଖୁଛି, କାରଣ ଆପଣଙ୍କୁ ପ୍ରେଜେଣ୍ଟ ଆଉ ପାଷ୍ଟ ତ ସବୁତକ ଆପଣ ଆନ୍ସର ଦେଇପାରିବେ। ଓକେ, 15 ନମ୍ବର ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଏବେ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, he carries, okay, a notepad with which he dash on whenever he gets an idea for a story. First କଥା ହେଲେ ମୁଁ ସେଣ୍ଟେନ୍ସ ପଢ଼ୁଛି, ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସରେ ଆପଣ ନେଇକି ଚାଲୁଛୁ, ଠିକ୍ ଅଛି। ପାଷ୍ଟ କରିବାନି, ଓକେ, ରୋଡ୍ କରିବାନି, ଯେହେତୁ ହି ଅଛି, ହି ପାଖରେ କେବେ ରାଇଟ୍ ଲାଗେ କି? ହି ପାଖରେ ରାଇଟ୍ସ ଓନ୍ଲି ଲାଗେ। ଓକେ, ଆକୁ ବି କାଟିଦେବା। Have written already ଲେଖି ସାରିଛନ୍ତି କି ନା? ସେମିତି ନାହିଁ। ତିନିଟା ଅପସନ୍ କଟିଗଲା। ଓନ୍ଲି ରାଇଟ୍ ଆନ୍ସର କୋଉଟା ହେବ? Option A, he carries a notepad which he write, ଯେଉଁଥିରେ କି ସେ ଲେଖେ। ଓକେ, ଅପସନ୍ ଏ ହେବ, ଆଉ ଏଠି ଅପସନ୍ କିଛି ପିକ୍ କରିବା ଦରକାର ନାହିଁ। 16 ନମ୍ବର ଏ ରହିଲା। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। I dash you that your credit card information is safe with, okay, us. ତାମାନେ ସେ କ'ଣ କରୁଛି? ଆସିଓର କରୁଛି। ଓକେ, ୱେୟାର ଆସିଓରିଂ ଏଇ କ'ଣ ପାଷ୍ଟରେ କରୁଥିଲା ନା ଆସିଓର ମାନେ କେବେ ବି ଆପଣଙ୍କର ଆଇ ପାଖରେ ଆସିଓର୍ସ ଲାଗେନି। ଆଉ ଗୋଟେ କଥା, ୱିଲ୍ ଆସିଓର, ଆମେ ଫ୍ୟୁଚରରେ ଆସିଓର କରିବୁ କି? ତାହେଲେ କିଏ କୋ ପାଇଁ କ୍ରେଡିଟ୍ କାର୍ଡ଼ ନେବ? ତ ହବନି, ଅପସନ୍ ଡି କଟିଗଲା। ଆଇ ଆସିଓର କେବଳ ଲାଗିପାରିବ। 17 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 18 ନମ୍ବରକୁ ମୁଭ୍ ଅନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି, we have, okay, told the engineer the problem and he dashed the machinery as we had discussed. ତା ମାନେ has discussed past କଥା ହେଲା, told ବି past କଥା। Past ର ଆପଣ ଫର୍ମ ଲଗେଇ ପଳେଇବେ, ପ୍ରେଜେଣ୍ଟର ଅପସନକୁ କାଟିବେ। ଯଦି ଅପସନ୍ କଟି ଯାଉଛି ବହୁତ ବଢ଼ିଆ କଥା, ନହେଲେ ମୁଣ୍ଡ ଖେଳିବା ପାଇଁ ଟ୍ରାଏ କରିବେ, ସେଟା ପ୍ରେଜେଣ୍ଟ ଯାଉଛି, ଏ ସରି, ପାଷ୍ଟର ସିମ୍ପଲ୍ ପାଷ୍ଟ ଯାଉଛି କି କଣ୍ଟିନ୍ୟୁଅସ୍ ଯାଉଛି କି ପରଫେକ୍ଟ ଯାଉଛି। ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ଅପସନକୁ ଏଲିମିନେଟ୍ କରିବା। Will modify future tense କାଟିଦେବା, କାରଣ ସେଣ୍ଟେନ୍ସ ଅଲରେଡ଼ି ପାଷ୍ଟ ଅଛି। ମୋଡିଫାଇଜ୍ ବି ପ୍ରେଜେଣ୍ଟକୁ ପଳେଇଲା, is modified ବି ଆପଣ ପ୍ରେଜେଣ୍ଟ ପଳେଇଲା, ତିନିଟା କଟିଗଲା। ୱେୟାର ମୋଡିଫାଇଡ୍ ପ୍ୟାସିଭ୍ରେ ଅଛି, ଆପଣ ଆରାମସେ ପିକ୍ କରିକି ପଳେଇବେ। ବୁଝିଗଲେ କେତେ ଇଜିଲି ଆମେ ସେଣ୍ଟେନ୍ସକୁ ଡିଲ୍ କରିନେଲେ? ଏବେ 19 ନମ୍ବରକୁ ମୁଭ୍ ଅନ୍ କରିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। I dash about going away for the weekend. Would you like to join with me? ତାମାନେ ସେ କହୁଛି ମୁଁ I dash, ମୁଁ ଭାବୁଛି ଗୋଟେ ୱିକେଣ୍ଡରେ ଯିବା ପାଇଁ। ତ ଆମେ ହାଜ୍ ଥଟ୍ କ'ଣ କରିସାରିଛି କି ନା, ସେ ଭାବୁଛି ଯିବା ପାଇଁ। I think ହେଇପାରିବ, but I am thinking option C ସହିତ ଆପଣ ଯାଇପାରିବେ। ମୁଁ ଏବେ ବର୍ତ୍ତମାନ ଭାବୁଛି ଯିବା କଥା। ଓକେ, I am thinking ଲଗେଇବେ। I think ମାନେ କ'ଣ ଭାବି ସାରିବା କଥା ରହିଲା, ତ ପିକ୍ କରିବେନି, I am thinking କରିପାରିବେ। I am thinking about going away for the weekend. ତମେ ଯିବ କି? ମୁଁ ଏବେ ଭାବୁଛି ସେ କଥା ନା, ତମେ ଯିବ କି, ଏମିତି ଲଗେଇ ପାରିବ। 19 ନମ୍ବର ସି ରହିବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। You do not admit that idea is original. ଠିକ ଅଛି, you do have to admit that the idea is original. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚିନ୍ ଟ୍ୟାଗ କରିବାର ଅଛି, କାରଣ last question mark you subject ଏଠି ଆଣିଦେଇଛନ୍ତି। ତ ମନେ ରଖିବେ, କ୍ୱେଶ୍ଚିନ୍ ଟ୍ୟାଗରେ କ'ଣ ହେବ? ସେଣ୍ଟେନ୍ସ ପଜିଟିଭ ଥିଲେ ନେଗେଟିଭ ବନେଇବେ। You do have to admit, ତାମାନେ ଏ ସେଣ୍ଟେନ୍ସ ପଜିଟିଭରେ ଅଛି, ସାଙ୍ଗେ ସାଙ୍ଗେ ଏଠି ନେଗେଟିଭ ଲାଗିବ। ଅପସନ୍ ଏ କଟିଗଲା, ବି କଟିଗଲା, ସି ଆଉ ଡି ରହିଲା। ଫାର୍ଷ୍ଟ କଥା ଦେଖନ୍ତୁ, ଏଠି do not option C right answer ଆସିବ। ଉଡ୍ ହେବନି, କାରଣ ଏଠି ହେଲ୍ପିଂ ଭର୍ବ କିଏ ଥିଲା ଆପଣଙ୍କର? ଡୁ ଥିଲା। ତ ଆମେ do not pick କରିପାରିବା। କ'ଣ କହିଲେ? Do not, helping verb ଯିଏ ଥିବ ତାକୁ ପିକ୍ କରିବା ପାଇଁ ପଡ଼େ। Okay, 20 number option C right answer ଆସିବ। ନେକ୍ସଟ 21କୁ ମୁଭ୍ ଅନ୍ କରିବା। 21 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। ଦେଖନ୍ତୁ, how would you, okay, would, okay, first କଥା ମେନ୍ କଥା ହେଉଛି ଏଠି ଗୋଟେ ମୋଡାଲ ଭର୍ବ ଆସିଗଲା କ'ଣ? ଉଡ୍। ଉଡ୍ ପରେ ତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଏତିକି ତ ଆପଣଙ୍କ ମାଇଣ୍ଡରେ ଆସିଯିବା କଥା। ଓକେ, ଆଉ ତ କିଛି ଆମେ ଲଗେଇ ପାରିବାନି। ତ ଆମେ ଅପସନ୍ କୋଉଟା ଏ କାଟିବାନି, ଫେଲ୍ଡ କାଟିଦେବା, ଫେଲ୍ସ ବି କଟିବ, କାରଣ ଏସ୍ ଏସ୍ ଲାଗିବନି, ଓନ୍ଲି ଆପଣଙ୍କର FEEL ଲଗେଇବେ, ଆଉ କିଛି ଲଗେଇବେ ହିଁ ନାହିଁ। ବୁଝିଗଲେ ନା? କାହିଁକି କହିଲେ ମୋଡାଲ ଭର୍ବ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଟିକେ ୟୁଟା ଲୁଚିକି ଅଛି, ବଟ୍ ଚଳିବ। ୟୁ ଆପଣ ମୋଡାଲ ପରେ ଡାଇରେକ୍ଟ ଲଗେଇ ପାରିବେ, ମୋଡାଲ ପରେ ସବଜେକ୍ଟ ଆସିଗଲା, ତାପରେ ବି ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଆଉ କୌଣସି ଫର୍ମ ଏଠି ଲାଗିପାରିବ ନାହିଁ। ବୁଝିଗଲେ? 21 ନମ୍ବର ଆପଣ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। 22 ନମ୍ବରକୁ ମୁଭ୍ ଅନ୍ କରିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। I dash been attending to the urgent matter since early this morning. ମାନେ ଆଜି ସକାଳ କଥା କହୁଛି, ଇଏ ତ ପାଷ୍ଟ କଥା କହିନି। ହାଡ୍ କ'ଣ ପାଇଁ ପିକ୍ କରିବା? I am been attending ଏମିତି ତ କେବେ ଲାଗିବ ନା। ଆପଣ ଲଗେଇ ପାରିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, କାରଣ ସିନ୍ସ ଆପଣ କ'ଣ କହୁଛି? ମର୍ଣ୍ଣିଂରୁ ସେ କରୁଛି। Present perfect continuous, present perfect କଣ୍ଟିନ୍ୟୁଅସ୍ରେ ଆପଣ ଆମ୍ ଲାଗିବନି, ଆଇ ପାଖରେ ହାଜ୍ ଲାଗେନି। I have been attending to the urgent matter since early this morning. Okay, 22 number ଆପଣ ଆରାମସେ ଅପସନ୍ କୋଉଟା ଡି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 23କୁ ମୁଭ୍ ଅନ୍ କରିବା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ।
I came home as soon as they dash the lockdown. Okay, ମୁଁ ଆସିଲି ହୋମ୍କୁ, ତ ଇଏ ତ ପାଷ୍ଟର ଇଣ୍ଡିକେସନ୍ ଦେଲା ନା। କ'ଣ କହିଲି? ଇଏ ତ ଆପଣଙ୍କର ପାଷ୍ଟର ଇଣ୍ଡିକେସନ୍ ଦେଲା ନା। ତ ଏଠି ବି ଆପଣ କ'ଣ ପାଷ୍ଟ ହିଁ ଲଗାଇବା ପାଇଁ ପଡ଼ିବ, ପ୍ରେଜେଣ୍ଟ ଲଗେଇ ପାରିବ ନାହିଁ। Okay, I came home as soon as they declared. Okay, ED ଲଗେଇବେ, ସିମ୍ପଲ୍ ପାଷ୍ଟ ଭର୍ବର ସେକେଣ୍ଡ ଫର୍ମ ଲଗେଇବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ଓକେ, 23 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଆପଣ ଏ ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 24କୁ ଯିବା। 24 ଡବଲ ଫିଲର ଅଛି, ଠିକ୍ ଅଛି, ଆରାମସେ ଆନ୍ସର ଦେଇପାରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। How dash you dash on with your studies? Okay, how, okay, is you getting, is କେବେ you ପାଖରେ ତ is ଏଠି ଲାଗିବ ନାହିଁ। ଓକେ, ଆଉ you ପାଖରେ ଡଜ୍ ବି ଲାଗେନି, କାଟିଦେବା। ହଁ, you ପାଖରେ ଡୁ ଲାଗିପାରିବ। How do, okay, you, okay, get, okay, verb first ଲାଗିଛି, ଇଏ ବି ଠିକ୍ ଅଛି, ଇଜ୍ ଲାଗିବା ଦରକାର ନାହିଁ। 24ର ଓନ୍ଲି ସି ରହିବ। କେବଳ ଅପସନ୍କୁ ଏଲିମିନେଟ୍ କରିବେ। ଯଦି ଆପଣ ଅପସନ୍କୁ ଧରି ପାରୁନାହାନ୍ତି ଆରାମସେ, ମାନେ କ୍ୱେଶ୍ଚିନ୍ ଆନ୍ସର ଡାଇରେକ୍ଟଲି ଧରି ପାରୁନାହାନ୍ତି, ତ ଆପଣ ଟ୍ରାଏ କରନ୍ତୁ ଅପସନ୍କୁ ଏଲିମିନେଟ୍ କରିବା ପାଇଁ। ଅପସନ୍ ଏଲିମିନେଟର ବି ଆପଣଙ୍କର କାମ ବନିଯିବ। 24ର ସି। ନେକ୍ସଟ 25 ଯିବା। 25ର କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହୁଛି, what time dash you dash home in the evening? Okay, ତାମାନେ ଇଏ କ'ଣ ଆପଣଙ୍କର ପ୍ରେଜେଣ୍ଟର ସେଣ୍ଟେନ୍ସ, ପାଷ୍ଟ ଲଗେଇ ପାରିବେନି, ତ did କାଟିଦେବା। What time have you reached home in the evening? ଇଏ ତ ପହଞ୍ଚି ସାରିନି ନା, ପହଞ୍ଚିବ ଆଗକୁ, ସେ ପହଞ୍ଚିଯିବ। ତ ଆମେ ଡଜ୍ you ପାଖରେ କେବେ ଡଜ୍ ଲାଗିବନି। What time, okay, do you, ଆପଣ ରିଚ୍ ଆରାମସେ ଲେଖିପାରିବେ, home in the evening. ବୁଝିଗଲେ ସମସ୍ତେ? 25ରେ ଆପଣ ଡି ପିକ୍ କରିବେ, ଆଉ କିଛି ପିକ୍ କରିବେ because ଆଉ କୋଉଟା ସୁଇଟେବଲ୍ ଅପସନ୍ ନୁହଁ। ଓକେ, 26କୁ ମୁଭ୍ ଅନ୍ କରିବା। 26 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, where dash he, okay, dash to play in the evening. ମାନେ ସନ୍ଧ୍ୟା କଥା କହୁଛି, ତାମାନେ ୟାକୁ ପ୍ରେଜେଣ୍ଟ ରଖିବା, ଆକୁ ପାଷ୍ଟକୁ ନବା ହିଁ ନାହିଁ। ପାଷ୍ଟ did ଅଛି, ଆଗେ କାଟିଦେବା। ହାଜ୍ ଗନ୍, ସେ କ'ଣ ଯାଇସାରିଛି କି ନା ସନ୍ଧ୍ୟାରେ ଯିବ। ଅପସନ୍ 26ର ସି ବି ଆମେ କାଟିଦେବା। ଠିକ୍ ଅଛି, ଅପସନ୍ ଏ ଆଉ ବି ଭିତରେ କନଫ୍ୟୁଜନ୍, ଡଜ୍ ଦୁଇଟା ଜାଗାରେ ଅଛି। ଓକେ, ଡଜ୍ ତ ଲାଗିବ, ଡଜ୍ ପରେ ଗୋଇଂ କେବେ ଲାଗିବ, ଡଜ୍ ପରେ ଗୋ ଲାଗିବ। 26ର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଏ କୁ ଆପଣ ଆରାମସେ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 26ର ଏ ରହିବ। 27 ଯା, ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ସିମ୍ପଲ୍ ଆନ୍ସର ଦେଇକି ଚାଲନ୍ତୁ। ଡବଲ ଫିଲର ଅଛି, ଆରାମସେ ଆପଣ ବସେଇ ପାରିବେ। ୟୁନିଭର୍ସାଲ ଟ୍ରୁଥର ସେଣ୍ଟେନ୍ସ ପଳେଇ ଆସିଲା, the sun dash in the east and dash in the west. ତ ଆପଣ ଆରାମସେ ଅପସନ୍ ଏ କଟିଲା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର କାମ ହିଁ ନାହିଁ, ING directly ବସିପାରିବ ନାହିଁ, କଟିଗଲା। ହଁ, the sun rises in the east ଆଉ sets in the west, simple answer ଥିଲା। 27ରେ ଆପଣ ଆରାମସେ କୋଉଟା ସି କୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 28କୁ ମୁଭ୍ ଅନ୍ କରିବା। 28 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, my mother and I dash to the market when we witnessed a, okay, ତ ଫାର୍ଷ୍ଟ କଥା ହେଉଛି ଗୋଟେ ରୋଡ ଆକ୍ସିଡେଣ୍ଟ ସେମାନେ ଦେଖିଛନ୍ତି, ୱିଟନେସ୍ ଥିଲେ, ତାମାନେ ଇଏ ତ ସିମ୍ପଲ ପାଷ୍ଟ ହେଇଗଲା ନା, ଭର୍ବର ସେକେଣ୍ଡ ଫର୍ମ ଲାଗିଯାଇଛି। ତ ସେଣ୍ଟେନ୍ସ କ'ଣ ପ୍ରେଜେଣ୍ଟର ଅଛି କି ନା? ସେଣ୍ଟେନ୍ସ ଆପଣଙ୍କର ପାଷ୍ଟର। ଯେହେତୁ ସେଣ୍ଟେନ୍ସ ଆପଣଙ୍କ ପାଷ୍ଟର, ଅପସନ୍ ଏ ହେବାର କୌଣସି ଚାନ୍ସେସ୍ ନାହିଁ। ଓକେ, ପାଷ୍ଟର ଆପଣ ଅପସନ୍ ପିକ୍ କରିବେ, ହଁ, ଅପସନ୍ ଡି ହେଇପାରିବ, ବଟ୍ ସିଏ କହୁଛି ମାଇ ମଦର ଆଣ୍ଡ I ଯେତେବେଳେ ଆମେ ଚାଲିକି ଯାଉଥିଲୁ, ୱେୟାର ୱାକିଂ ଆପଣ ଲଗେଇ ପାରିବେ। ଅପସନ୍ ବି ରାଇଟ୍ ଆନ୍ସର ଆସିବ, ଟୁ the market. ସେଇ ଟାଇମ୍ରେ ୱିଟନେସ୍ ଦେଖିଲେ ଗୋଟେ କ'ଣ ଫାଟାଲ ରୋଡ ଆକ୍ସିଡେଣ୍ଟ ହେଇଥିବା। ବୁଝିଗଲେ ସମସ୍ତେ ନା? ଓକେ, 28ର ବି ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 29କୁ ମୁଭ୍ ଅନ୍ କରିବା। Okay, neither my parents nor I dash to go on a picnic this weekend. Okay, ତା ମାନେ ୱିକେଣ୍ଡ ମାନେ ଅଲରେଡ଼ି କାମ ସରିଛି କି? ଓକେ, ଫାର୍ଷ୍ଟ କଥା ହେଉଛି ଆମେ ଟେନ୍ସ ଚେକ୍ କରିବା। ଓକେ, ପାଷ୍ଟ ତ ଇଏ ତ କାମ ସରିନି। Okay, neither my parents nor I dash go on a picnic this weekend, ମାନେ ଏଇ ସପ୍ତାହ କଥା କହୁଛି। ଓକେ, ତ ଆପଣ ଆରାମସେ ପ୍ରେଜେଣ୍ଟ ପିକ୍ କରନ୍ତୁ ନା, ଡାଇରେକ୍ଟଲି ING form ଲାଗିପାରିବନି ଯେହେତୁ ହେଲ୍ପିଂ ଭର୍ବ ନାହିଁ, ଆଉ ଆଇ ପାଖରେ କେବେ ବି ଆପଣଙ୍କର ୱାଣ୍ଟସ୍ ଲାଗିନି। ତ 29ର ସିମ୍ପଲ୍ ଆନ୍ସର କୋଉଟା? ଏ କୁ ପିକ୍ କରିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 29ର ଏ ରହିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯା। 30 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, upon finishing my, okay, homework I will definitely be, okay, ଠିକ ଅଛି, I will definitely be dash my uncle's, okay, wedding dinner. ତା ମାନେ ସେ କହୁଛି upon finishing my homework, ମୁଁ ଫିନିଶ ସାରିକି I will definitely be, okay, be ପରେ ଆପଣ କ'ଣ ଲଗେଇ ପାରିବେ? ମନେ ରଖିବେ, ଭର୍ବର ING form ଲାଗିପାରିବ। ଓକେ, ଆଉ ଆପଣ ଲଗେଇ will be ING ଆପଣ ଲଗେଇବେ, କାରଣ ଇଏ ଆପଣଙ୍କର ଫ୍ୟୁଚରର କଣ୍ଟିନ୍ୟୁଅସ୍ କଥା ସେ କହୁଛି। ଫ୍ୟୁଚର କଣ୍ଟିନ୍ୟୁଅସ୍ର ଅପସନ୍ ଏ ନାହିଁ, 30ର ଏ କଟିଗଲା, 30ର ବି ସି କଟିଗଲା। ଓନ୍ଲି ଆଟେଣ୍ଡିଂ ଲଗେଇବେ, କାରଣ will be ଆପଣଙ୍କର ଆଟେଣ୍ଡିଂ। ଓକେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଲଗେଇବାର ଅଛି। ଓକେ, ମାନେ ମୁଁ କାମ ସାରିକି ମୋ ମାନେ ଅଙ୍କଲ୍ସର ୱେଡିଂ ଡିନରକୁ ଆଟେଣ୍ଡ କରିବି, ସେ ଫ୍ୟୁଚର କଥା କହୁଛି। 30ର ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 31 ଯିବା। 31 ବି ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି, ପିକ୍ କରିବା। She doesn't like to, okay, make mistake at all. First କଥା ହେଉଛି ଏଠି ନଟ୍ ମାନେ ନେଗେଟିଭ ସେଣ୍ଟେନ୍ସ ପଳେଇ ଆସିଲା। ଯେହେତୁ ନେଗେଟିଭ ସେଣ୍ଟେନ୍ସ ଏଠି ଆପଣଙ୍କର ଆସିଛି, ଓକେ, ଆଗକୁ ଯାହା ପିକ୍ କରିବା ପଜିଟିଭରେ ପିକ୍ କରିବା। ପଜିଟିଭ ତ ନେଗେଟିଭ ଦୁଇଟା ଅଛି, ଆଗେ ନେଗେଟିଭ ଦୁଇଟା କାଟିଦେବା।
ହେଲ୍ପିଂ ଭର୍ବ କିଏ ଥିଲା? ଡଜ୍ ଥିଲା। ତ ଆମେ ଡଜ୍କୁ ପିକ୍ କରିନେବା। କ'ଣ କହିଲେ? ଡଜ୍କୁ ପିକ୍ କରିନେବା। ଡଜ୍ ସି, କ'ଣ କହିଲେ? ଡଜ୍ ସି ପିକ୍ କରିବେ। ଅପସନ୍ ବି ରେ ଅଛି। ଇଜ୍ କୋଉଠି ଆସିଲା? ହେଲ୍ପିଂ ଭର୍ବ ଯୋଉଟା ଥିବ ତାକୁ ଆମେ ପିକ୍ କରିବା ପାଇଁ ପଡ଼ିବ। ଓକେ, 31 ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 32 କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। The government has announced their plans to dash taxes. ତା ମାନେ ସେ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି ଟ୍ୟାକ୍ସେସ୍କୁ। ଓକେ, ତ ଆପଣ ମନେ ରଖିବେ, ଟୁ ଆସିଗଲା, ଟୁ ପରେ ଆପଣ ଡାଇରେକ୍ଟଲି କ'ଣ ବସେଇବେ? ଭର୍ବ ଫାର୍ଷ୍ଟ ଫର୍ମ ବସେଇବେ। ବେଶୀ କିଛି ମୁଣ୍ଡ ଖଟେଇବା ଦରକାର ନାହିଁ। Will increase ଲାଗିବନି, ଆମ୍ ଲାଗିବନି, is increase ଲାଗିବନି। ସିମ୍ପଲ୍ ଆନ୍ସର କୋଉଟା? ଇନକ୍ରିଜ୍ ଆପଣ ଲାଗିବ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ 32। ଓକେ, ନେକ୍ସଟ ଯିବା, 33କୁ ମୁଭ୍ ଅନ୍ କରିବା। 33 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। ସେ କହୁଛି, I dash to the new internet service provider which offered, okay, amazing connection speed, okay, which offered, ଯିଏକି ଅଫର୍ଡ କରେ ବହୁତ ଭଲ ଆପଣଙ୍କର ସ୍ପିଡ୍ ଅଫର କରେ। Okay, I dash to a new internet service provider, okay, ମୁଁ ଗୋଟେ ଅଲରେଡ଼ି କ'ଣ ତାକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଡାକିକି ଅଲରେଡ଼ି ଲଗେଇ ସାରିଛି। ଓକେ, ତ ଆମେ ସବସ୍କ୍ରାଇବ୍ ନେଇ ସାରିଛେ। ତ ସବସ୍କ୍ରାଇବ୍ କାହିଁ ହେବ? ମୁଁ ତ ଅଲରେଡ଼ି ନେଇ ସାରିଛି ନା, ମୁଁ ଗୋଟେ କାମ କରିସାରିଛି। ମୁଁ କହିବି ମୁଁ ଖାଇସାରିଛି, I have eaten, ସରିଲା ନା। ତ ଆମେ ଏଠି ପରଫେକ୍ଟ ଟେନ୍ସ ଲଗେଇବା ପାଇଁ ଯିବା ନା। ଇଜ୍ କ'ଣ ଏବେ ନେଉଛି କି ନା? ଆର୍ କାହିଁ ଲଗେଇବା ଏଠି? Have subscribe, ମୁଁ ଅଲରେଡ଼ି ସବସ୍କ୍ରାଇବ୍ ନେଇ ସାରିଛି ଆଉ ଗୋଟେ ଇଣ୍ଟରନେଟ୍ ଆପଣଙ୍କର ଆଇଏସ୍ପି ନୂଆଟେ ନେଇଛି ଅଫର, ଯୋଉଟାକି ଭଲ ସ୍ପିଡ୍ ସେ ଦେଉଛି। ବୁଝିଗଲେ ସମସ୍ତେ? 33 ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 34 ଯିବା। 34 ଆପଣଙ୍କର କ୍ୱେଶ୍ଚନ୍ ସେ କ'ଣ କହିଛି? After a hard day's work I can now dash, okay, bubble bath. First କଥା ହେଉଛି, କ୍ୟାନ୍ ପରେ ମୋଡାଲ ମାନେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଆଉ କିଛି ଟେନ୍ସ ଏଠି ପିକ୍ କରିବା ଦରକାର ନାହିଁ। ଓକେ, ହାଜ୍ ଲାଗିବା କିଛି ଦରକାର ନାହିଁ, ଏନ୍ଜୟ is କିଛି ଲାଗିବନି। Simple answer, I can now enjoy a bubble bath. Simple ଜିନିଷ ୟାର, ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ ମୋଡାଲ ଭର୍ବ ପରେ, ଏତିକି ଆପଣ ମନେ ରଖିଥାନ୍ତୁ। ଏଠି ନାଉ ୱାର୍ଡ ଦେଖିକି ଆପଣ କନଫ୍ୟୁଜ ହେବେନି। ଓକେ, ନାଉ ପରେ ଆପଣଙ୍କର ଇଜ୍ ପରେ is enjoying କିଛି ପିଲା ମାରି ଦେଉଥିବେ, ସେମିତି আর ମାରିବେନି। ମୋଡାଲ ଭର୍ବ ଅଛି, ତାକୁ ବି ଟିକେ ଧ୍ୟାନ ଦେବେ। ଓକେ, ଆଜି ଲାଷ୍ଟ କ୍ୱେଶ୍ଚନ୍ ଅଛି 35 number. 35 number ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରେ କ୍ୱେଶ୍ଚନ୍ ପଡ଼ା ସେ କହୁଛି, you dash the speed limit on the car too far. Okay, ତମେ ଅଲରେଡ଼ି ଟୁ ଫାର୍ ମାନେ କ'ଣ ସେ କହୁଛି, ତମେ ଅଲରେଡ଼ି ପୁରା ସ୍ପିଡ୍ ନେଇ ସାରିଲଣି, okay, causing the engine to overheat. ତାମାନେ ଇଞ୍ଜିନ୍ ଅଲରେଡ଼ି ଓଭରହିଟ୍ ହେଇସାରିଲାଣି। ମାନେ ଦୁଇଟା କାମ ପରଫେକ୍ଟ କାମ ୟାର, ଏବେ ହେଇନି ୟାର। Will push କ'ଣ ଆଗକୁ ସେ ପୁସ୍ କରିବ, ସେ ଇଞ୍ଜିନ୍ ହିଟ୍ ହେଇସାରିଲାଣି। ଓକେ, ହଁ, କହିପାରିବେ you have pushed, ତମେ ପୁସ୍ କରିସାରିଛ ସ୍ପିଡ୍ ଲିମିଟ୍କୁ। ଓକେ, ଯାହାଫଳରେ ଇଞ୍ଜିନ୍ଟା ଓଭରହିଟ୍ ହେଇସାରିଲାଣି। ଓକେ, ବୁଝିଗଲେ ସମସ୍ତେ? ପୁସେସ୍ ଏବେ ପୁସ୍ କରୁଛି ନା, is ପୁସିଂ କଣ୍ଟିନ୍ୟୁସ୍ ଚାଲିଛି କି ନା, ସେ ଅଲରେଡ଼ି ପୁସ୍ କରିସାରିଛି ୟାର ଆପଣ ହାଇ ସ୍ପିଡ୍ ଲିମିଟ୍କୁ, ଯାହାଫଳରେ ଆପଣ ଇଞ୍ଜିନ୍ ଓଭରହିଟ୍ ହେଇଯାଇଛି। ଓକେ, ଟୋଟାଲ୍ 35ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 30 ପ୍ଲସ୍ ଆପଣଙ୍କର ଆନ୍ସର ବନିଯାଇଥିବ। ଏଇଠି ବସ୍ କ୍ଲାସ୍କୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।